ବ୍ୟାଟିଂ ଟସ୍ ଜିତିକି ନ୍ୟୁଜିଲାଣ୍ଡ ଇଣ୍ଡିଆକୁ ବ୍ୟାଟିଂ ଦେଇଛି। ସେ ପରମ ମୂର୍ଖାମି କରିଛି ଆଉ ଇଣ୍ଡିଆ ତାର ଖେଳ ଦକ୍ଷତା ଦେଖେଇଛି ଆଉ ଇଣ୍ଡିଆ ଜିତିକି ରହିଛି।
ସେମିଫାଇନାଲ ମଧ୍ୟ ଦେଖିବା ଯଦି ଇଣ୍ଡିଆ 253 ରନ୍ ବାଡ଼େଇଥିଲା ତ ଇଂଲଣ୍ଡ।
ସେମିଫାଇନାଲ ଟୁ ଫାଇନାଲ ମ୍ୟାଚରେ ଇଣ୍ଡିଆର ସ୍ଥିତି ବହୁତ ଭଲ ଅଛି ଆଉ ଇଣ୍ଡିଆ ଜିତିକି ଅଛି।
255 ରନ୍ ବାଡ଼େଇଛି, ରନ୍ ଚେସ୍ ହବ, ରନ୍ କଣ୍ଟେଷ୍ଟ ହବ ଲାଗୁଛି?
ନ୍ୟୁଜିଲାଣ୍ଡ 200 ଭିତରେ ରହିବ, ଏଇଟା କମ୍ପଲସରି। ଆପଣ ଦେଖିବେ 200 ଭିତରେ ନ୍ୟୁଜିଲାଣ୍ଡ ଅଲ୍ ଆଉଟ୍ ହେବ।
ଯଦି ବୋଲିଂ ଉପରକୁ ଯିବା ତ ବୋଲିଂ ଇଣ୍ଡିଆର କାହାର କାହାର ବୋଲିଂ ଭଲ ରହିବ?
ଇଣ୍ଡିଆର ସମସ୍ତେ ଭଲ ବୋଲର ଅଛନ୍ତି, କିଛି ଅସୁବିଧା ନାହିଁ, ଆମ ଇଣ୍ଡିଆ ଜିତିକି ଅଛି।
ପୂର୍ବ ମ୍ୟାଚରେ ଯେମିତି ଦେଖିବା ସେମିଫାଇନାଲରେ ବରୁଣ ଚକ୍ରବର୍ତ୍ତୀ ବହୁତ ମାଡ଼ ଖାଇଯାଇଥିଲେ, ତାଙ୍କ ବଲ୍ ବୋଲିଂ ଖରାପ ଥିଲା।
ପୂର୍ବ ମ୍ୟାଚ୍ର ପିଚ୍ ଅଲଗା ଡିଫରେଣ୍ଟ ଥିଲା, ଏ ମ୍ୟାଚ୍ର ପିଚ୍ ବହୁତ ଡିଫରେଣ୍ଟ ଅଛି ଆଉ ବଢ଼ିଆ ପରଫର୍ମାନ୍ସ କରିବ ଇଣ୍ଡିଆ। ବୋଲର ମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରିବେ।
ଲାଗୁଛି ଇଣ୍ଡିଆ ଜିତିବ ବୋଲି?
ଯେହେତୁ କାକର ପଡ଼ିବ, ଭଲ ଖେଳ ହବ ଆଉ ଭଲ।
ମ୍ୟାଚ୍ ବହୁତ ବିଶାଳ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗତ ମ୍ୟାଚ୍ ଯେଉଁ ଥିଲା, ରୋହିତ ଶର୍ମା ଥିଲେ ଆମର କପ୍ତାନ, ବହୁତ ସମସ୍ତେ ପୁରା ଧରାଶାୟୀ ହେଇଯାଇଥିଲେ, ବହୁତ ୱିକ୍ ହେଇଯାଇଥିଲେ।
2023 ମ୍ୟାଚରେ ଯେମିତି ହାରିଥିଲା ନ୍ୟୁଜିଲାଣ୍ଡ, 2026ରେ କେମିତି ଲାଗୁଛି, ଜିତିବ ଲାଗୁଛି?
2023 ମ୍ୟାଚ୍ ହାରି ଯାଇଥିଲା, ବହୁତ ଖରାପ ଲାଗିଥିଲା ପୁରା, ମାନେ ଭାରତ ସାରା ସମସ୍ତେ ଅଶାନ୍ତିରେ ରହିଯାଇଥିଲେ। କିନ୍ତୁ ଆଜିର ଯେଉଁ ମ୍ୟାଚ୍, ଏତେ ସୁନ୍ଦର ମ୍ୟାଚ୍ ଆଉ ବିଶାଳ ସ୍କୋର ରଖିଛନ୍ତି ନ୍ୟୁଜିଲାଣ୍ଡ ପାଖରେ, ବହୁତ ବିଶାଳ ସ୍କୋର। ନ୍ୟୁଜିଲାଣ୍ଡ ବି କିଛିଟା ନର୍ଭସ୍ ଅଛନ୍ତି ଆଉ ସେ ଚେସ୍ କରିପାରିବେନି। ଆଉ ଯେହେତୁ ଆମେ ଇଣ୍ଡିଆରେ ରହୁଛୁ, ଆଉ ଇଣ୍ଡିଆ ୱିନ୍ ହେବାଟା ଥୟ। ଆଉ ଇଣ୍ଡିଆର କ୍ରିକେଟର ଆଜି ଯେଉଁ ଅଭିଷେକ ଯେଉଁ ମାରିଛନ୍ତି, ପରଫର୍ମାନ୍ସ ଦେଖେଇଛନ୍ତି, ଅଭିଷେକ ଯେଉଁ 32 ବଲରେ ଆଜି ଯେଉଁ 50 କରିଛନ୍ତି, ସୁପର।
ପରଫର୍ମାନ୍ସ ଦେଖେଇଛନ୍ତି।
ଅଭିଷେକ ଶର୍ମା ପାଇଁ ଲାଗୁଛି କି ରନ୍ ଏତେ ବାଟ ଗଲା 200?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ସିଏ ବି ନିଶ୍ଚିନ୍ତ ସୁନିଶ୍ଚିତ। ଅଭିଷେକ ସକାଶେ ଓପନର।
ଓପନର ଅଭିଷେକ ଆଉ ଫିନିସର ହଉଛି
ଇଶାନ କିଶାନଙ୍କ ବ୍ୟାଟିଂ କେମିତି?
ହଁ, ଇଶାନ କିଶାନ ୱେରେ ଥିଲେ, କିନ୍ତୁ ଆଜି କ୍ରିକେଟର ଇଏରେ ଆଉ କ'ଣ କହିପାରିବେ, ସେ କ୍ରିକେଟରେ ଇଏ ଫ୍ଲୋ କରୁଥିଲେ।
ଯଦି ଦେଖିବା ସଞ୍ଜୁ ସାମସନଙ୍କର ମାନେ ତିନିଟା ମ୍ୟାଚ୍ ଲଗାତାର ସେ ଅର୍ଦ୍ଧଶତକ ଉପରେ ରନ୍ କରିଛନ୍ତି।
Excellent, Sanju Samson is excellent.
Sanju Samson Batting କେମିତି କଣ ଥିଲା ଷ୍ଟାର୍ଟିଂରୁ?
ବହୁତ ସୁନ୍ଦର ଥିଲା, 50 କଲେ, ତାପରେ ତାଙ୍କର ଆଟାକିଂ ମୁଡ୍ ଆଇଲା। 20 ଓଭରରେ ଯେମିତି ହେଲେ ଆଟାକିଂ ମୁଡ୍, ଆମର ତ ୱିକେଟ୍ ଥିଲା, ଆଟାକିଂ ମୁଡ୍ ଯେମିତି ହେଲେ ଆସିବ।
ଯଦି ଦେଖିବା କିଛି କୁହନ୍ତି ଯେ ମାନେ କଣ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପୂର୍ବଥର ଖେଳ ହେଇଥିଲା, ଇଣ୍ଡିଆ ପାଇଁ ବ୍ୟାଡ୍ ଲକ୍ ଥିଲା। ଏଥର ସେଇ ଷ୍ଟାଡିୟମରେ ପୁଣି ଖେଳ ହଉଛି, ତ ଏଥିରେ ଗୁଡ୍ ଲକ୍ ହବ କି ଇଣ୍ଡିଆ ପାଇଁ? ଇଣ୍ଡିଆ
ଗୁଡ୍ ଲକ୍ ହବ, ଗୁଡ୍ ଲକ୍ ହବ,
ନରେନ୍ଦ୍ର ମୋଦି ଯେମିତି ଆମ ଇଣ୍ଡିଆ ପାଇଁ ଗୁଡ୍ ଲକ୍, ସେମିତି ନରେନ୍ଦ୍ର ମୋଦି ଷ୍ଟାଡିୟମ ଅଲସୋ ଆମ ପାଇଁ ଗୁଡ୍ ଲକ୍।
ଗୁଡ୍ ଲକ୍, ଗୁଡ୍ ଲକ୍ ହବ। ଆଜି ଇଣ୍ଡିଆ ଜିତିକି ହିଁ ରହିବ, ଆଜି ଇଣ୍ଡିଆ ଜିତିବ।
ଫାଇନାଲ ୱାର୍ଲଡ କପ୍ ଉଠେଇବ।
ଉଠେ
ଫାଇନାଲ ୱାର୍ଲଡ କପ୍ ଇଣ୍ଡିଆର,
2020 ୱାର୍ଲଡ କପ୍ ଇଣ୍ଡିଆର।
ଇଣ୍ଡିଆର।
I love India କହିଦିଅନ୍ତୁ।
I love India,
I love India, India, I love you.
India, India.
ଆଜି ଖେଳ ଏମିତି ଭାବରେ ଇଣ୍ଟରେଷ୍ଟିଂ ଅଛି, ଆମେ ଏମିତି ବି ଭାବିନଥିଲୁ କି ଏତେ ଇଣ୍ଟରେଷ୍ଟିଂ ହେବ। ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଖେଳିଛି ଇଣ୍ଡିଆ, ସବୁବେଳେ ହାରି ଆସିଛି, 70% ଭଳିଆ ସବୁବେଳେ ହାରି ଆସିଛି। କିନ୍ତୁ ଆଜି ଅଭିଷେକ ଶର୍ମା ବି ତାଙ୍କର ଫର୍ମ ବି ଏତେ ବି ଭଲ ନଥିଲା ଏଇ ୱାର୍ଲଡ଼ କପ୍ରେ, କିନ୍ତୁ ଆଜି ଏଭଳି ଫର୍ମ ଦେଖେଇଛନ୍ତି। ପ୍ରଥମ 2 ଓଭର 15 15 ରନ୍ରେ ଯାଇଥିଲା, କିନ୍ତୁ ତାପରଠୁ ପାୱାର ପ୍ଲେରେ 4 ଓଭର 20 ରନ୍ ଲେଖେ ପଡ଼ିଛି। ଏବେ ପାୱାର ପ୍ଲେରେ 92 ରନ୍ ହେଇଛି। ରନ୍ ଭଲ ଅଛି, ଇଣ୍ଟରେଷ୍ଟିଂ ଖେଳ ଅଛି। ଯଦି କି ଦୁଇ ପ୍ଲେୟାର ଯଦି ରହିକି 150 ପ୍ଲସ୍ କରିଦିଅନ୍ତି, ତେବେ ଇଣ୍ଡିଆର ସ୍କୋର 250 ପ୍ଲସ୍ ଯାଇପାରେ। ଜିତିବାର ସମ୍ଭାବନା ରହିବ, 100% ରହିବାର ସମ୍ଭାବନା ଅଛି। ତ ମୋର ଇଣ୍ଟରେଷ୍ଟ ଅଛି କି ଇଣ୍ଡିଆ ଜିତୁ। ଭଗବାନ ଉପରେ ଏତିକି ପ୍ରାର୍ଥନା, ଇଣ୍ଡିଆ ଜିତୁ, ୱିନ୍ ହଉ।
ଶର୍ମା ତ ଭଲ ମାରୁଛି, ତ IPL ଟାଇପ୍ର ସେମିତି ମାରିଲେ ହିଁ ଭଲ, ଆମର ଇଣ୍ଡିଆ ହିଁ ଜିତିବ। ରନ୍ 250ର ଉପରକୁ ଗଲେ ଆମର ମ୍ୟାଚ୍ ଜିତିବ।
ପାୱାର ପ୍ଲେ ମଧ୍ୟରେ କେତେ ରନ୍ ମାରୁଛି?
ବହୁତ ଭଲ ରନ୍ ହେଇଛି।
ଅଭିଷେକ ଶର୍ମାର ଆଗରୁ ଫର୍ମ ନଥିଲା,
ନଥିଲା, ଏବେ ହିଁ ବହୁତ ଭଲ ରନ୍ ଅଛି।
ଆଜିର ମ୍ୟାଚରେ କେତେ ଅଭିଷେକ ଶର୍ମା ବାଡ଼େଇବେ ବୋଲି ଆପଣ?
80ରୁ 90 ରନ୍ ମାରିଦେଲେ ହିଁ ସଫିସିଏଣ୍ଟ।
କିଏ ଜିତିବ ବୋଲି ଆଶା ଅଛି?
ଇଣ୍ଡିଆ ପିଲା ଇଣ୍ଡିଆ ହିଁ ଜିତିବ ନା।
ଅଭିଷେକ ଶର୍ମାର ଯେଉଁ କମ୍ବ୍ୟାକ୍, ତ ଅଭିଷେକ ଶର୍ମାର କମ୍ବ୍ୟାକ୍ଟା ବହୁତ ଭଲ ଲାଗୁଛି, ହେଲା କି ସେ ଆଉ 12.9 12 ପଏଣ୍ଟରେ ବି ଆମ ଷ୍ଟ୍ରାଇକ୍ ରେଟ୍ ପଡ଼ିଯାଇଛି। ଏମିତିରେ ବି ଦେଖିବା କ'ଣ ହେଉଛି ମ୍ୟାଚ୍। ତାଙ୍କର ବି ସେ 33ଟା ବଲେ 100 ମାରିଥିଲେ, ତାଙ୍କ ଉପରେ ତ ଗେମ୍ ନିର୍ଭର କରୁଛି। ନ୍ୟୁଜିଲାଣ୍ଡ ଛାଡ଼ିବନି କେବେ ଫାଇନାଲ୍। ଦେଖିବା କ'ଣ ହେଉଛି। ହଁ, ନିହାତି। କ'ଣ ପାଇଁ ନା ଦେଖ, ସିଏ ହେଲା ବଡ଼ ପ୍ଲେୟାର, ହେଲା କି ତାଙ୍କର ବହୁତ, ସେ ଏମିତି ବି ରଞ୍ଜି ଖେଳିକି ଆସିଛନ୍ତି, ହେଲା। ସେମାନେ ବଡ଼ ପ୍ଲେୟାର, ତାଙ୍କ ଉପରେ ଗେମ୍ ନିର୍ଭର କରେ। ସେମାନେ ବଡ଼ ବଡ଼ ମ୍ୟାଚ୍ ହିଁ ସେମାନେ ହିଁ ଖେଳିବେ, ହେଲା। ତାପରେ ଆମେ ଆଶା ଛାଡ଼ିବା ଠିକ୍ ନୁହେଁ।
ଆଉ ଏମିତି ତିଲକ ବର୍ମା ବି ଟ୍ରାଏ କରିଥିଲେ, ବଟ୍ ଶିବମ ଦୁବେ ଲାଷ୍ଟ ଫେର୍ ବହୁତ ବେଟର ଥିଲା। ଆଉ ସଞ୍ଜୁ ସାମସନ୍ ତିନିଟା ମ୍ୟାଚ୍ ପୁରା ଜବରଦସ୍ତ କମ୍ ବ୍ୟାକ୍।
ସେମିଫାଇନାଲ ଯେମିତି ଦେଖିବା ଦ୍ୱାରା ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ ମଧ୍ୟ ଖରାପ ଥିଲା ସେ ଟାଇମରେ। ଆଜିର ଫାଇନାଲ ମ୍ୟାଚରେ ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂ କେମିତି ଥିଲା?
ହଁ, ଆକ୍ଚୁଆଲି ସେଦିନ ପିଚ୍ କଣ୍ଡିସନ ଅଲଗା ଥିଲା। ସେଦିନ ଟପ୍ ସ୍ପିନ୍ କାମ କରୁନଥିଲା, ବଟ୍ ଆଜି ଟପ୍ ସ୍ପିନ୍ କାମ କରିବ।
ଇଣ୍ଡିଆ ଜିତିବ ବୋଲି ଆଶା?
ହଁ, ଇଣ୍ଡିଆ ତ 100% ଟ୍ରାଏ ଅଛି ଜିତିବ ବୋଲି। 12 ପଏଣ୍ଟରେ ତ ଷ୍ଟ୍ରାଇକ୍ ରେଟ୍ ପଡ଼ିଛି।
ରନ୍ 255 ଅଛି, ରନ୍ ଚେସ୍ ରନ୍ ହବ କଣ୍ଟେଷ୍ଟ?
ଦେଖିବା କ'ଣ ରନ୍। ନା, ଆକ୍ଚୁଆଲି କଣ୍ଟେଷ୍ଟ ହବ। କ'ଣ ପାଇଁ ନା ତାଙ୍କର ବି ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି, ସାଣ୍ଟନର ଅଛନ୍ତି, ବେଥେଲ ଅଛନ୍ତି, ବହୁତ ଭଲ ପ୍ଲେୟାର ଅଛନ୍ତି। ଆଉ ଆକ୍ଚୁଆଲି ବୁମରାର 4 ଓଭର ଫାଷ୍ଟ ହେଲା, ମାନେ ତାଙ୍କ ପାଇଁ ଇଏ ହବ। ଯଦି ମାନେ ବୁମରାର 4 ଓଭର ବହୁତ ବେଟର ପଡ଼ିଗଲା, ପାଖାପାଖି 7.7 ନହେଲେ 8 ଷ୍ଟ୍ରାଇକ୍ ରେଟ୍ ପଡ଼ିଗଲା, ତାହେଲେ ବେଟର ହବ।
ବହୁତ ଭଲ ଲାଗୁଛି। ଭାରତ ସ୍କୋର ମଧ୍ୟ ବହୁତ ଭଲ ଅଛି। ଆଉ ଏମିତି ଖେଳିଲେ ଇଣ୍ଡିଆ ୱିନ୍ କରିବ ନିଶ୍ଚିନ୍ତ।
ପୂର୍ବ ସେମିଫାଇନାଲରେ ଯେମିତି 253 ରନ୍ କରିଥିଲା, ରନ୍ କଣ୍ଟେଷ୍ଟ ଥିଲା, ଆଜି 255 ରନ୍ ବାଡ଼େଇଛି। ତ ନ୍ୟୁଜିଲାଣ୍ଡ ସହିତ କଣ୍ଟେଷ୍ଟ ହବ ଖେଳ ଲାଗୁଛି?
ଆଜ୍ଞା। ଆଜ୍ଞା, ନ୍ୟୁଜିଲାଣ୍ଡ 200ରେ ପୁରା ଅଲ୍ ଆଉଟ୍ ହେଇଯିବ ନିଶ୍ଚିନ୍ତ।
ବ୍ୟାଟିଂ ଆଜି କାହାର ଭଲ ଥିଲା ଇଣ୍ଡିଆର?
ସଞ୍ଜୁ ସାମସନ୍, ଶିବମ ଦୁବେ, ସଞ୍ଜୁ ସାମସନ୍ ଏବଂ ଶିବମ ଦୁବେ, ଏ ଦୁଇ ଜଣଙ୍କ ମୋତେ ତାଙ୍କ
ଗୋଟେ ଓଭରରେ ଯଦି ଦେଖିବା, ଗୋଟେ ଓଭରରେ ତିନିଟା ୱିକେଟ୍ ପଡ଼ିଯାଇଥିଲା।
ଆଜ୍ଞା, ସେଇଟା ଆମକୁ ପୁରା ବହୁତ ଆମକୁ ମାନେ ୱିକ୍ କରିଦେଲା, ମାନେ ଭୟ ଲାଗିଲା କାଳେ ଇଣ୍ଡିଆ ଏମିତି ୱିକେଟ୍ ପଳେଇବ କି, ସେଇ ସମୟରେ ବହୁତ ଡରିଗଲି।
ତ ସେ
ତଥାପି ଆହୁରି ଭଲ ଖେଳିଲା।
ଲାଷ୍ଟ 2 ଓଭର ଥିଲା ଶିବମ ଦୁବେ।
ଆଜ୍ଞା।
India New Zealand final match India ଆମର ୱିନ୍ କରିକି ଅଛି। ଆଉ India is India. India ଆଜି ଦେଖେଇବ। ଇଣ୍ଡିଆ ତାର ବିଶ୍ୱସ୍ତରରେ ଖେଳର ପ୍ରଦର୍ଶନୀ ଦେଖେଇଛି, ଆଗରୁ ଦେଖେଇଛି, ଆଗକୁ ଏବେ ମଧ୍ୟ ଦେଖେଇବ। India win. We love India. We are Indian.